ଆଜି ହେଉଛି ଶାମ୍ବ ଦଶମୀ। ତାର ବିଶେଷତ୍ୱ ଯଦି କହିବା, ଶାମ୍ବ ଦଶମୀ ଗୋଟେ ଓଡ଼ିଆ ହିନ୍ଦୁ ସଂସ୍କୃତିର ଗୋଟେ ବଡ଼ ପରମ୍ପରା କହିଲେ ଚଳେ, ଯାହାର ସମ୍ପର୍କ ଶାମ୍ବଙ୍କ ସହିତ ଯୋଡ଼ି ହୋଇଛି। ଶାମ୍ବଙ୍କ ବିଷୟରେ ଯଦି ଆଲୋଚନା କରିବା, ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁଅ, ଯାହାଙ୍କୁ ଗୋଟେ ସମୟରେ ଯଦି କହିବା ତାଙ୍କୁ ରୋଗ ହୋଇଥିଲା, ଦୁରାରୋଗ୍ୟ ହୋଇଥିଲା। ତାଙ୍କ ସେ ଦୁରାରୋଗ୍ୟକୁ ଭଲ କରିବା ପାଇଁ ତାଙ୍କୁ କହିପାରିବା କି ଚନ୍ଦ୍ରଭାଗାରେ ଗାଧୋଇବା ପାଇଁ ତାଙ୍କୁ ଶ୍ରୀକୃଷ୍ଣ ଗାଧୋଇବା ସହିତ ଶ୍ରୀକୃଷ୍ଣ ତାଙ୍କୁ ଏହା ମଧ୍ୟ କହିଥିଲେ କି ସୂର୍ଯ୍ୟଙ୍କର ଉପାସନା କରିବେ, ଯାହାଫଳରେ ତାଙ୍କର ଯେଉଁ ଚର୍ମ ରୋଗ ରହିଛି ତାକୁ ମଧ୍ୟ ଭଲ କରାଯାଇପାରିବ। ଏହା ହେଉଛି ଯଦି କହିବା ଗୋଟେ ବଡ଼ ପୁରୁଣା ପୁରାତନ ଜିନିଷ, ପୁରୁଣା ସଂସ୍କୃତି, ପୁରୁଣା ଇତିହାସ କହିପାରିବା ଆମେ। ତାକୁ ନେଇକି ଯେତେବେଳେ ଶାମ୍ବ ତାଙ୍କର ସମସ୍ୟାକୁ ନେଇ ଯେତେବେଳେ ସେ ଆସିକି ମଠରେ ଏଇଠି ଆସିଲେ, ତପସ୍ୟା କଲେ ଚନ୍ଦ୍ରଭାଗା କୂଳରେ। ତପସ୍ୟା କରିବା ପରେ ଯଦି କହିବା ଯେଉଁ କୁଷ୍ଠରୋଗ ହୋଇଥିଲା ତାଙ୍କୁ, କୁଷ୍ଠରୋଗ ଯେତେବେଳେ ସେମାନେ ତାକୁ ଭଲ କରିବା ପାଇଁ ସୂର୍ଯ୍ୟଙ୍କର ତପସ୍ୟା କରିଥିଲେ, ତାଙ୍କୁ ନେଇ ସାଧନା କରିଥିଲେ, ତ ସେବେଠୁ ସେ ଯେଉଁ ସାଧନା କରିଥିଲେ, ତାଙ୍କ ପରେ ତାଙ୍କୁ ଚନ୍ଦ୍ରଭାଗାରେ ଗାଧୋଇବା ପାଇଁ ବା ସ୍ନାନ କରିବା ପାଇଁ କୁହାଯାଇଥିଲା ସୂର୍ଯ୍ୟଙ୍କ ପକ୍ଷରୁ। ତାପରେ ସେଠୁ ସ୍ନାନ କଲା ପରେ ତାଙ୍କର ଯେଉଁ କୁଷ୍ଠରୋଗ ଥିଲା ତାହା ଭଲ ହୋଇଯାଇଥିଲା। ତ ଏଇ ଯେଉଁ ପରମ୍ପରା ରହିଛି ଯେ ଚର୍ମ ରୋଗ ବା କୌଣସି ରୋଗକୁ ଭଲ କରିବା ପାଇଁ ସୂର୍ଯ୍ୟଙ୍କର ଏଇ ଉପାସନା କରିବାର ପରମ୍ପରାକୁ ଆଜି ହିଁ ଦିନରେ ଶାମ୍ବ ଦଶମୀ ଭାବେ ପାଳନ କରାଯାଉଥିଲା, କରାଯାଇଥାଏ। ଆଉ ଏଇ ଶାମ୍ବ ଦଶମୀ କି ପ୍ରତିଟି ଓଡ଼ିଆ ଘରେ ପାଳନ କରାଯାଇଥାଏ। ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରି ପୂଜା ପର୍ବାଣୀ ମଧ୍ୟ କରାଯାଇଥାଏ, ଶାମ୍ବ ଦଶମୀକୁ ପାଳନ କରାଯାଇଥାଏ। କିନ୍ତୁ ଯଦି ଇତିହାସ କଥା କହିବା, ଭାଗବତ ବା ତଥା ବିଭିନ୍ନ ପୁରାଣ କଥା କହିବା, ତେବେ ବିଭିନ୍ନ ପୁରାଣ ଏହା ବୟାନ କରାଯାଇଛି ଯେ ଶାମ୍ବ ଏଇ ଜାଗାରେ ରହିଥିଲେ, ଯେଉଁ ଜାଗାରେ ସାଧନା କରିଥିଲେ, ସେ ଯେତେବେଳେ ଭଲ ହୋଇଗଲେ, ଯେତେବେଳେ ସେ ସୁସ୍ଥ ହୋଇଗଲେ, କୁଷ୍ଠ ରୋଗରୁ ସୁସ୍ଥ ହୋଇଗଲେ, ସେ ତାର ପରଠୁ ସେ ଗୋଟେ ସୂର୍ଯ୍ୟଙ୍କର ରଥ ଆରମ୍ଭ କଲେ, ଗୋଟେ ରଥ ଆରମ୍ଭ କଲେ। ସେଇ ରଥ ପରମ୍ପରା କେଉଁ ଆବାହମାନ କାଳରୁ ଚାଲି ଆସୁଥିଲା ଆଉ ତାହା ଆଜି ମଧ୍ୟ ଚାଲି ଆସୁଛି, ଯାହାକୁ ଆମେ ସୂର୍ଯ୍ୟ ରଥ ବୋଲି କହିଥାଉ। ଯାହା କୋଣାର୍କର ଯେଉଁ ଜାଗାରେ ଶାମ୍ବଙ୍କର ସାଧନା ସ୍ଥଳ ଥିଲା, ସେଇ ଜାଗାରୁ ତୀର୍ଥକ୍ଷେତ୍ର ଯାହା ରହିଛି, ଆମର କହିପାରିବା ଚନ୍ଦ୍ରଭାଗା କୂଳରେ ତୀର୍ଥକ୍ଷେତ୍ରକୁ ସବୁ ବର୍ଷ ଆସନ୍ତି। ମାତ୍ର 27 ଦିନ ପାଇଁ ସୂର୍ଯ୍ୟ ଆସନ୍ତି। ସୂର୍ଯ୍ୟଦେବଙ୍କର ପୂଜା ପାଠ କରାଯାଏ, ତାଙ୍କୁ ସେଠୁ ଅଣାଯାଇଥାଏ। 27 ଦିନ ପରେ ଯେବେ ମାଘ ସପ୍ତମୀ ପଡ଼େ, ସେତେବେଳେ ସେ 27 ଦିନ ପରେ ପୁଣି ଥରେ ସେ ତାଙ୍କର ସାଧନା ସ୍ଥଳ ଯେଉଁଠି ପୂଜା ହେଉଥିଲେ, ଯେଉଁ ମଠରେ ପୂଜା ହେଉଥିଲେ, ସେ ମଠକୁ ଚାଲି ଯାଇଥାନ୍ତି। ତ ୟାର ପଛରେ କ'ଣ ରହିଛି, ଧାର୍ମିକ ଆସ୍ଥାନା, ଧାର୍ମିକ ଆସ୍ଥା, ଧାର୍ମିକ ପରମ୍ପରା କ'ଣ ରହିଛି, ତାର ଇତିହାସ, ସେ ବିଷୟରେ ଆମେ ଗୁରୁଜୀଙ୍କ ସହିତ ଆଲୋଚନା କରିବା। ଗୁରୁଜୀ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଶାମ୍ବ ଦଶମୀ ରହିଛି, କିନ୍ତୁ ଶାମ୍ବଙ୍କର ଏଇ ଯେଉଁ ପରମ୍ପରା ରହିଛି, ରଥ ପରମ୍ପରା, ଏହା ପରମ୍ପରା କେବେଠୁ ଆରମ୍ଭ ହୋଇଛି?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କଶ୍ୟପଂ କଳିଙ୍ଗ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ୍ୟହମ୍। ହେ ସୂର୍ଯ୍ୟଦେବ, ଆପଣ କଳିଙ୍ଗ ଦେଶସ୍ଥ କୋଣାର୍କରେ ଜନ୍ମଗ୍ରହଣ କରି ନିଜକୁ କୋଣାଦିତ୍ୟ ନାମରେ ନାମିତ କରି ଆମକୁ ଗୌରବାନ୍ୱିତ କରିଛନ୍ତି। ଏଣୁ ଆପଣଙ୍କୁ କୋଟି କୋଟି ଦଣ୍ଡବତ। ଏ ଯେତେବେଳେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହେଲେ, ସେତେବେଳେ କୃଷ୍ଣ ନାରଦଙ୍କୁ ପଚାରିଛନ୍ତି ଏ ରୋଗରୁ କିଭଳି ମୁକ୍ତି ପାଇଁକି। ନାରଦ କହିଛନ୍ତି, ହେ କୃଷ୍ଣଦେବ, ଆପଣଙ୍କର ଯେଉଁ ନବମୁନି ଅଛନ୍ତି ସେଥିରେ ମୈତ୍ରେୟ ମୁନି ଅଛନ୍ତି। ସେଇ ମୈତ୍ରେୟ ମୁନିଙ୍କ ଆଶ୍ରମ ହେଉଛି କୋଣାର୍କ। ଆପଣ ଯାଆନ୍ତୁ, ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସାର୍ଜିତ ଯତ୍ୱା ଗତ୍ୱା ମହାଦ୍ରୋଗ ବିମୋଚ୍ୟତେ। ତେଣୁ ଶାମ୍ବ ଏ କୋଣାର୍କକୁ ବା କୋଣାଦିତ୍ୟକୁ ପୂଜା କରିବା ପାଇଁକି ଏଠାକୁ ଆସିଥିଲେ ଏବଂ ମହା ଯେଉଁ ରୋଗଗ୍ରସ୍ତ ଥିଲା ସେଥିରୁ ମୁକ୍ତି ପାଇଁକି ଯେଉଁ ମିତ୍ରାଦିତ୍ୟ ଭଗବାନଙ୍କୁ ପୂଜା ପାଠ କରିଥିଲେ। ଏହି ପୂଜା ପାଠରେ ଯେତେବେଳେ ଏ ସ୍ଥାନୀୟ ବ୍ରାହ୍ମଣଙ୍କୁ ଧରି କରିଥିଲେ, ସେ ଆରୋଗ୍ୟ ଲାଭ ହୋଇନଥିଲେ। କିନ୍ତୁ ଯେତେବେଳେ ପୁନର୍ବାର କୃଷ୍ଣ ନାରଦଙ୍କୁ ପଚାରିଛନ୍ତି କାହିଁକି ରୋଗ ଭଲ ହେଉନାହିଁ, ନା ଆପଣ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣ ଆଣିକିରି ଏଠାରେ ପୂଜା ପାଠ କରନ୍ତୁ, ତାହା ଆରୋଗ୍ୟ ହେବ। ତେଣୁ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣ ଆଣି ସେ ଏଠାରେ ପୂଜା ପାଠ କରିଥିଲେ ଏବଂ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ।
ନିଶ୍ଚିତ ରୂପେ କୁଷ୍ଠ ରୋଗରୁ ମୁକ୍ତି ପାଇଲେ ଆଉ ତାପରେ ତାଙ୍କୁ ସେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲେ ଆଉ ତାଙ୍କର ଯେଉଁ ରୀତିନୀତି ପରମ୍ପରା ରହିଛି ତାହାକୁ ନେଇ ସେ ପୁଣି ଆରମ୍ଭ କଲେ। ଆଉ ସେଇ ପରମ୍ପରାକୁ ଆବାହମାନ କାଳରେ ଚାଲି ଆସୁଛି, ତାହା ଆଜି ମଧ୍ୟ କରାଯାଉଛି। ଯେମିତି କହିବା ସୂର୍ଯ୍ୟଙ୍କ ରଥର ଯାହା ପରମ୍ପରା ରହିଛି 7ଟି ଧଳା ଘୋଡ଼ା ରହିବାର, ସେମିତି ସେଇ ସୂର୍ଯ୍ୟଙ୍କ ଯେଉଁ ରଥ ରହିଥିଲା, ସେ ସୂର୍ଯ୍ୟଙ୍କ ରଥରେ 7ଟି ଘୋଡ଼ାକୁ ସଂଯୋଗ କରାଯାଇଥିଲା। ତାକୁ ଭକ୍ତମାନେ ଆଣିକି ଏଇଠାରେ ପହଞ୍ଚାଇଲେ। ତ ସେଥିମଧ୍ୟରେ ବିଦେଶୀମାନେ ମଧ୍ୟ ରହିଥିଲେ, ଯେଉଁମାନେ ରଥ ଟାଣୁଥିଲେ ବା ଭଗବାନଙ୍କ ଉପରେ ଭରସା, ଆସ୍ଥା ଭରସା ଦେଖାଇ ସେ ରଥ କାର୍ଯ୍ୟକୁ କରୁଥିଲେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଥିଲା।
ଗୋଟେ ସୂର୍ଯ୍ୟ ରଥର ଚିତ୍ର, ଯେଉଁଠି ସୂର୍ଯ୍ୟଙ୍କର ଉପାସନା କରାଯାଉଛି, ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ତାଙ୍କ ପାଇଁ ଯେଉଁ ପରମ୍ପରା ରହିଥିଲା, ଶାମ୍ବ ଦଶମୀର ଦିନରେ, ଶାମ୍ବ ଦଶମୀ ଦିନରେ ସୂର୍ଯ୍ୟ ଆସିବେ ଆଉ 27 ଦିନ ପାଇଁ ରହିବେ, 27 ଦିନ ପରେ ପୁଣି ଥରେ ଯେବେ ପଡ଼ିବ ମାଘ ସପ୍ତମୀ, ସେବେ ପୁଣି ସେ ଫେରିଯିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ରହିଥିଲା ସୂର୍ଯ୍ୟ ରଥର। ଶାମ୍ବ ଦଶମୀ ଗୋଟେ ଏମିତି ପରମ୍ପରା ବା ଏମିତି ଗୋଟେ ଆମର ତିଥି ବିଧି ଗୋଟେ ରହିଛି, ଯାହାକି କେବଳ ଯେ ଆମର ଭାଷାରେ ନାହିଁ, ଆମ ସଂସ୍କୃତିରେ ନାହିଁ, ତାହା ଆମର ଭାଗବତଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସଂହିତା ଗୁଡ଼ିକରେ ମଧ୍ୟ ଉଲ୍ଲେଖ ରହିଛି। ଯେମିତିକି କହିପାରିବା ବା ଯେଉଁ କହିବା କି ଶାମ୍ବ ଦଶମୀ ଗୋଟେ ଏମିତି ଦିନ ରହିଛି ଯାହା ପୁରା ସୂର୍ଯ୍ୟଙ୍କୁ ଉତ୍ସର୍ଗୀକୃତ ରହିଛି। ଆଉ ସୂର୍ଯ୍ୟଙ୍କୁ ଆମେ ସବୁବେଳେ କହିଥାଉ ସକଳ ଶକ୍ତିର ଆଧାର, ସବୁ ରୋଗର ନିରାକରଣ କରିବାର ସାମର୍ଥ୍ୟତା ରହିଥାଏ ସୂର୍ଯ୍ୟଙ୍କ ପାଖରେ। ଆଉ ସୂର୍ଯ୍ୟଙ୍କର ଏହି ଦିନକୁ ଯେଉଁମାନେ ପୂଜା କରନ୍ତି, ସେମାନଙ୍କ ବିଭିନ୍ନ ପ୍ରକାର ଦୁରାରୋଗ ଗୁଡ଼ିକ ଦୂର ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି।